କଟସାହି ପଞ୍ଚାୟତରେ ଏକା ସମୟରେ ଦୁଇଟି ଗାଁରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ଗ୍ରାମ ପଞ୍ଚାୟତ ନନ୍ଦର ଗ୍ରାମର ଦୁର୍ଯ୍ୟୋଧନ ବାରିକ, ଅମରେନ୍ଦ୍ର ବାରିକ, ପଞ୍ଚାନନ ବାରିକ ଓ ନିତ୍ୟାନନ୍ଦ ବାରିକଙ୍କ 6 ବଖରା ମାଟି ଘର ଆକସ୍ମିକ ଭାବେ 3 ଦିନ ଧରି ଆକସ୍ମିକ ନିଆଁ ଲାଗିଯାଇଥିଲା। ଘରେ ନିଆଁ ଲାଗିବା ପ୍ରଥମ ଦିନରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଘରେ ନିଆଁ ଲାଗିଯାଉଥିବାରୁ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ଆଜି ଖବର ସଂଗ୍ରହ ପାଇଁ ଆମ ପ୍ରତିନିଧି ସୁରେଶ କୁମାର ଦାସ ଏହି ସ୍ଥାନକୁ ଯାଇଥିଲେ ଏବଂ ତାଙ୍କ ଉପସ୍ଥିତିରେ ଦେଖୁ ଦେଖୁ ଆକସ୍ମିକ ଭାବେ ପୁଣି ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟାନକ ଥିଲା ଯେ ଗ୍ରାମବାସୀ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀ ଆସିବା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ସମାନ ଘଟଣା ଘଟିଛି ସେହି କଟସାହି ପଞ୍ଚାୟତ ମିଶ୍ରସାହି ଗ୍ରାମରେ। କେହି ଜଣେ ଅଜଣା ବ୍ୟକ୍ତି ଏକ ବାଉଁଶ ବୁଦାରେ ନିଆଁ ଲଗେଇ ଦେଇଥିବାରୁ ସେହି ନିଆଁ ପବନରେ ବ୍ୟାପି ସେହି ଗ୍ରାମରେ ଥିବା ଦୁଶାସନ ମିଶ୍ରଙ୍କ ଘରଟି ଜଳିବାକୁ ଆରମ୍ଭ ହୋଇଥିଲା। କିନ୍ତୁ ଗ୍ରାମବାସୀଙ୍କ ସହଯୋଗ କ୍ରମେ ନିଆଁକୁ ଆୟତ୍ତ କରାଯାଇଥିଲା ବେଳେ ଦମକଳ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଲିଭେଇଥିଲେ। ଏମିତି ପରିସ୍ଥିତିରେ ତାଙ୍କୁ ମଧ୍ୟ ସମାନ ସହାୟତାର ଆବଶ୍ୟକ ରହିଛି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ସ୍ଥାନରେ ହୋଇଥିବା ଅଗ୍ନି ବିପନ୍ନଙ୍କୁ ସମସ୍ତ ସରକାରୀ ସାହାଯ୍ୟ କରାଯିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି।
କେମିତି କ'ଣ ନିଆଁ ଲାଗିଲା, କ'ଣ
କିଛି କୁଆଡ଼େ ନାହିଁ। 12:30ରେ ଅଚାନକ ନିଆଁ ଆସିକି ବାଉଁଶ ବୁଦା ଜଳିଲା। ବାଉଁଶ ବୁଦା ଜଳିବା ଦ୍ୱାରା ୟାର ଝୁଲ ଉଡ଼ିକି ଗାଁ ସାରା 2ଟା ଚାଳ ଘରରେ ଲାଗିଲା। ଗୋଟେ ଛଣ ବଦାଡ଼ି, 2ଟା ନଡ଼ିଆ ଗଛ, ଗୋଟେ ହେଉଛି ତାଳ ଗଛର ନିଆଁ ଲାଗିଲା। ଆମେ ଯେଉଁ ବସୁଧା ପାଣି ଗଭର୍ଣ୍ଣମେଣ୍ଟର ଦେଉଛି, ସେକୁ ପିଲାକୁ କହିକି ଲଗେଇକି ଲିଭେଇଥିଲୁ, କଣ୍ଟ୍ରୋଲ କରିପାରିନଥିଲୁ। ତାପରେ ଦମକଳ 2ଟା 3ଟା ଆସିଲେ। ଏବେ ସେଇ କାର୍ଯ୍ୟକ୍ରମ ଚାଲିଛି।
କେମିତି କ'ଣ ବାଉଁଶ ବୁଦାରେ ନିଆଁ ଲାଗିଲା?
କିଛି କୁଆଡ଼ୁ ନାହିଁ। 12:30ରେ ଆମେ ଦେଖିଲୁ ନିଆଁ ହଠାତ୍ ଜଳୁଛି ଆଉ।
ଆଉ କି ଜାଣିନାହାନ୍ତି କିଏ ଲଗେଇଲା, କ'ଣ କଲା?
ନାଇଁ, ସେମିତି କିଛି ଜାଣି
ହଠାତ୍ ଏଇଠି ପଡ଼ିଆ ପାଖରେ ଗୋଟେ ବାଉଁଶ ବୁଦା ଦୁଇ ବୁଦା ଥିଲା, ସେଇଠି ନିଆଁ ଲାଗିଥିଲା। ଆମେ ତ ଜାଣିନୁ। ସେ ଯେତେବେଳେ ବାଉଁଶ ଫୁଟିଲା, ମୋ ଘରକୁ ଆବାଜ ହେଲା। ମୁଁ ସେଠୁ ଦୌଡ଼ିକି ଆସିକି ଦେଖିଲା ବେଳକୁ ବାଉଁଶ ବୁଦା ଲାଗିଲା। ବାଉଁଶ ବୁଦା ଲାଗିଲା ଦେଖିଲି, ମୁଁ ଜଷ୍ଟ ବାଉଁଶ ବୁଦା ପାଖରେ ଛିଡ଼ା ହେଇଛି, ମୋତେ ଡାକ ମାରିଲେ, ତୁମ ଘରେ ନିଆଁ ଲାଗିଲାଣି। ସେ ଝୁଲ ଯାଇକି ସେଠି ପଡ଼ିଯାଇଛି ଆଉ ସେ ଦୁଇ ଜାଗା ଦୁଇ ପୋଳାରେ ଯାଇକି ଧୂଆଁ ବାହାରିଛି। ସେ ସମୟରେ ଗାଁ ପିଲାଙ୍କୁ ସବୁ ଡକାଡକି କରିକି ଆମେ ପାଣି ଫାଣି ନେଇକି ସବୁ, ପୋଖରୀରୁ ପାଣିର କିଛି ସୁବିଧା ନଥିଲା, ପୋଖରୀରୁ ପାଣି ଆଣିକି ଛୁଆ ତାଙ୍କର ବାଲ୍ଟି ଫାଲ୍ଟି ଧରିକି ଆମେ ସବୁ ପିଢ଼ାକୁ ଉଠିକି ତାକୁ ସବୁ ପାଣି ତାକୁ ଲିଭେଇ ଲିଭେଇ ଦେଲୁ। ତାପରେ ଦମକଳ ପାଖକୁ ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଆସିକି ବି ଏବେ ବି ପାଣି ଦେଉଛନ୍ତି।
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ଆଜ୍ଞା ସେ କେବଳ ଚାଳଟା ପୋଡ଼ିଯାଇଛି, ଆଉ କ'ଣ, ଆଉ କିଛି ଘରେ କିଛି ନଷ୍ଟ ହେଇନାହିଁ।
ଆପଣଙ୍କ ଗାଁରେ ଯେଉଁ ଅଚାନକ ନିଆଁ ଲାଗିବାରେ କଥା ଆସୁଛି, ଦମକଳ ଆସୁଛି ବାରମ୍ବାର, ସେ ବାବଦରେ କ'ଣ କହିବାକୁ ଚାହାନ୍ତି?
ନାଇଁ, ଶୁକ୍ରବାର ଦିନ ତ ସକାଳ 7ଟା ବେଳେ ଆପେ ଆପେ ଲାଗିଗଲା। ଆମେ ତାକୁ ସବୁ ଲିଭେଇ ଦେଲେ। ପୁଣି ଗତକାଲି ସକାଳ 7ଟାରେ ଲାଗିଲା, ଲିଭେଇଲୁ। ଦିନ 2ଟାରେ ଲାଗିଲା, ତାକୁ ସବୁ ସେ ରୁଅ ଚାଳ ବାଉଁଶ ସବୁ କାଟିକି ଗଳେଇ ପକେଇଲୁ। ପୁଣି ରାତି 10ଟା 10ରେ ଲାଗିଲା। ସେ ରାତି 10ଟା 10ରେ ଯେଉଁ ଲାଗିଲା, ମୁଁ ତାକୁ ସବୁ ଟାଣିକି ସେ ନିଆଁ ଗୁଡ଼ା ଖସଉଥିଲି, ମୋ ହାତ ଫାତ ବି ସବୁ ଫୋଟକା ହେଇଯାଇଛି। ଆମେ ସେ ଗୋଟେ ପଟ ଚାଳ କାଟିକି ଖସେଇ ପକେଇଲୁ। କିନ୍ତୁ ଆଜି ପୁଣି ଦିନ 10ଟା 10ରେ ବାକି ଯେତିକି ଥିଲା, ସେ ଆପେ ଆପେ ଲାଗିକି ଜଳିଲା। କେମିତି ଲାଗୁଛି, କ'ଣ କରୁଛି, ତା ଭିତରେ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, କିଛି ନିଆଁ ଯିବାର ନାହିଁ, ଆପେ ଆପେ ଲାଗୁଛି। ଆମେ ତେଣୁ କିଛି ବୁଝି ବି ପାରୁନୁ କ'ଣ କରାଯାଇପାରିବ। ଦମକଳ ଗାଡ଼ି ବି ଆସିକି ଲିଭେଇକି ଗଲେ। ଆଉ ଏଇଭଳିଆ ପରିସ୍ଥିତି, କିଛି ଜଣାପଡ଼ୁନାହିଁ କ'ଣ କେମିତି ଲାଗୁଛି।
ଆପଣ କ'ଣ ଭାବୁଛନ୍ତି, କେମିତି ଲାଗୁଛି ନିଆଁ, କେଉଁ ଇଲେକ୍ଟ୍ରିକ୍ ବାବଦରେ ବା କେମିତି କ'ଣ ଲାଗୁଛି, କ'ଣ ସେ ବାବଦରେ?
ଦେଖନ୍ତୁ, ଇଲେକ୍ଟ୍ରିକ୍ କନେକ୍ସନ୍ ଆମେ ସେଦିନରୁ କାଟି ଦେଇଛୁ। ଆଚ୍ଛା, ପାଖ ଆଖରେ ବି କିଛି ତାର ଯାଇନାହିଁ ଯେ ସ୍ପାର୍କିଂ କରିକି ତା ଉପରେ ନିଆଁ ଖସିବ। ଆଉ ସେ ଯେତେବେଳେ ଲାଗୁଛି, ତଳ ପଟରୁ ଲାଗୁଛି, ପୁରା ତଳ କର୍ଣ୍ଣରୁ, ଉପରୁ ଲାଗୁନାହିଁ। ଯେତେବେଳେ ବି ନିଆଁ ଲାଗିଛି, ଆମେ ଦେଖୁଛୁ ତାଙ୍କ ବାହାର ଭିତର ଘର ପଟରୁ ତଳୁ ଲାଗିଲା ଏକା ଯାଉଛି। ତେଣୁ ତଳେ ତ କିଛି କନେକ୍ସନ୍ ନାହିଁ, ନିଆଁ ସେଠିକି ଯିବାର ନାହିଁ, ଆପେ ଆପେ ଲାଗିଯାଉଛି। କିଛି ବି ଜଣାପଡ଼ୁନି। ଗାଁ ସାରା ଲୋକ ରୁଣ୍ଡ ହେଇକି ଦେଖୁଛନ୍ତି, ଲିଭଉଛନ୍ତି। କ'ଣ କରିବୁ ଆଉ, ପରିସ୍ଥିତି ଖରାପ। ସେ ଗରିବ ଲୋକ ଗୁଡ଼ାକ ବହୁତ କଷ୍ଟ ପାଉଛନ୍ତି। 3 ଦିନ ହେଲା ବହୁତ ହଇରାଣରେ ରହୁଛନ୍ତି। ରହିବେ କେଉଁଠି? ପ୍ରଶାସନ ଆସିକି ଯାହା ଯେମିତି ସାହାଯ୍ୟ କରିକି ଯାଇଛି। କିନ୍ତୁ ଏଇଭଳି ପରିସ୍ଥିତି, ଆମେ ବି ବୁଝିପାରୁନୁ କ'ଣ କରାଯାଇପାରିବ।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।